ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନିମ ଫୁଲର ଭଜା। ଏହା ପରିବା ଦେଇ ଭାଜିଲେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୁଁ ଏଠାରେ ନିମ ଫୁଲକୁ ଭଲ ଭାବରେ ବାଛି ଧୋଇ ନେଇଯାଇଛି। ଏଇଭଳି ଭଲ ଭାବରେ ବାଛି ଦେଇ ଏହାକୁ ପରିଷ୍କାର କରି ଧୋଇ ନେଇଯିବେ। ଏହା ପରିବା ଦେଇ ଭାଜିଲେ ଭଲ ଲାଗେ, ସେଥିଲାଗି ମୁଁ ଏଠି କଖାରୁକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏଠାରେ ମୁଁ ବାଇଗଣ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ଏଠାରେ ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଏଠି ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ରସୁଣ ଛେଚା 1 ଚାମଚ ମୁଁ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ନେବେ। ହଳଦୀ ଗୁଣ୍ଡ 1 ଛୋଟ ଚାମଚ ନେଇଛି। ପଞ୍ଚଫୁଟଣ ମୁଁ ଏଇଠି 1 ଛୋଟ ଚାମଚ ନେଇଯାଇଛି ଆଉ 2ଟି ଶୁଖିଲା ଲଙ୍କା ମଧ୍ୟ ନେଇଛି। କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନେ ତ ଜାଣିନେଲେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଟିକେ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ମାତ୍ରେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚଫୁଟଣ ଏବେ ଦେଇଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଏହାକୁ ଏବେ ଟିକେ ଭାଜିଦେବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଏହାକୁ ମଧ୍ୟ ଆଉ ଟିକେ ଭାଜି ନେବା। ଏବେ କଟା ପରିବା ସବୁ ଦେଇଦେବା। କଖାରୁ ମୁଁ ଦେଇଦେଇଛି, ଆଳୁକୁ ମଧ୍ୟ ଦେଇଦେଇଛି, ବାଇଗଣକୁ ମଧ୍ୟ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଟିକେ 2 ମିନିଟ୍ ପାଇଁ ଭଲକି ଭାଜି ନେବା। ପରିବା ତ ଟିକେ ଭାଜି ହେଇଗଲାଣି। ଏବେ ଧୋଇକି ରଖିଥିବା ନିମ ଫୁଲକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ କରି ଏହାକୁ 5 ମିନିଟ୍ ପାଇଁ ସିମ୍ ଗ୍ୟାସରେ ବସେଇ ନେବା। ଜମା ପାଣି ୟୁଜ୍ କରିବେ ନାହିଁ, ଭଲ ଲାଗିବ ନାହିଁ। ସେଥିପାଇଁ ସିମ୍ ଗ୍ୟାସରେ 5 ମିନିଟ୍ ପାଇଁ ଛାଡ଼ି ନେବା। ଚାଲନ୍ତୁ ଦେଖିବା। ଆଉ ଟିକେ ଗୋଳେଇ ନେବା ଭଲ ଭାବରେ। ପରିବା ତ ସିଝି ନାହିଁ। ଏବେ ଆଉ ଥରେ ଆମେ କଭର କରିନେବା 3 ମିନିଟ୍ ପାଇଁ। 3 ମିନିଟ୍ ତ ଆମର ହେଇଯାଇଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ନିମ କଢ଼ି ଭଜାଟା ଏଇଭଳି ଝୁରୁଝୁରା ରହିଲେ ଆପଣମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଏଥର ଆମର ରେଡ଼ି ହେଇଗଲା ନିମ ଫୁଲର ଭଜା। ଏହିପରି ଭାବରେ ଘରେ କରିବେ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।